ହିଣ୍ଡେନବର୍ଗର ରିପୋର୍ଟ ଅନୁଯାୟୀ ଯେଉଁ କଥା ପୂର୍ବରୁ ଉଠିଛି, ଆଜି ମଧ୍ୟ ସେ କଥାକୁ କଂଗ୍ରେସ ଦୋହରାଉଛି। କାରଣ ଏ ଅସହିଷ୍ଣୁ ସରକାର କେନ୍ଦ୍ରରେ ସିଏ ଯେଉଁ ମାନସିକତା ନେଇଛନ୍ତି, ଗଣତନ୍ତ୍ରରେ ସେଇଟା ଗ୍ରହଣଯୋଗ୍ୟ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀଙ୍କର ବି ଭୂମିକା ରହିଛି। ସେ ବିରୋଧ କରିବାର ଭୂମିକା ନିଭେଇବେ ଏବଂ ଲୋକମାନଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ ଚେଷ୍ଟା ମଧ୍ୟ କରିବେ। ଯଦି ବିରୋଧୀ ନ ରହିବ, ସରକାର ଏକଛତ୍ରବାଦୀ ହେବେ। ତାର ପ୍ରମାଣ ଏଥର ହେଇଛି ଯେ ବିରୋଧୀ ରହି ଅବକେ ବାର 400 ପାର କ'ଣ ହେଲା, ତାର ରେଜଲ୍ଟ କେନ୍ଦ୍ର ସରକାର ଜାଣିସାରିଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ଆଜି ଇଡି ଆଉ ସିବିଆଇ, ମୁଁ ଗୋଟେ କଥା କହିବି, ହେମନ୍ତ ବିଶ୍ୱ ଶର୍ମା, ଶୁଭେନ୍ଦୁ ଅଧିକାରୀ, ନାରାୟଣ ରାଣେ, ଅଜିତ ପାୱାର, ଏମାନେ ସବୁ ଯେଉଁ ଇଡି ସିବିଆଇର ଯେଉଁ ସମ୍ମୁଖୀନ ହୋଇଥିଲେ, କୁଆଡ଼େ ଗଲା ସେ ତଦନ୍ତ? ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ କି? କୁଆଡ଼େ ଗଲା ସେ ତଦନ୍ତ? କ'ଣ ସେମାନେ ବିଜେପି ଦଳରେ ଯୋଗ ଦେଲା ପରେ ସେ ସବୁ କ'ଣ ଗଙ୍ଗାଜଳ ପରି ପବିତ୍ର ହୋଇଗଲେ? ତାଙ୍କ ପଛରେ ଆଉ କିଛି ନାହିଁ? ଯିଏ ସରକାରଙ୍କର କୁକାର୍ଯ୍ୟକୁ ବାହାରେ ଆଣି ପ୍ରକାଶ କରୁଛି ବା ଲୋକଙ୍କୁ ତାଙ୍କୁ ବିରୋଧ କରୁଛି, ଲୋକଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ ଲଢ଼େଇ କରୁଛି, ତା ବିରୁଦ୍ଧରେ ସିବିଆଇ ଏବଂ ଇଡି ଲଗେଇ ତାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି।
ରାଜନୈତିକ ଦୋଷାରୋପ କରାଯାଇ ବା ଉଦ୍ଦେଶ୍ୟ ରଖିକି ଏଭଳି କାର୍ଯ୍ୟ କରାଯାଉଛି, ଇଡି ଚଢ଼ାଉ କରାଯାଉଛି ଆପଣ?
ନିଶ୍ଚିତ, ଆମେ ଏଥିରେ 100% ଏକମତ। ଇଡି ସିବିଆଇଙ୍କୁ ରାଜନୈତିକ ଏଜେଣ୍ଟ ଭାବେ କାର୍ଯ୍ୟକ୍ରମରେ ଯୋଗଦାନ କରାଯାଉଛି, ତାଙ୍କୁ ଲଗାଯାଉଛି। ସେମାନେ ସମ୍ପୂର୍ଣ୍ଣ ରୂପେ ରାଜନୀତିରେ ସମ୍ପୃକ୍ତ ରହି ଯେଉଁ ଯେଉଁ ଲୋକ, ଆପଣ ଦେଖନ୍ତୁ, ଆପଣ କହିପାରିବେ ଏତେ ବିଜେପିର ଲିଡର ଅଛନ୍ତି, କ'ଣ କେହି ଗୋଟେ କରପସନରେ ନାହାନ୍ତି? ସେ ପ୍ରଶ୍ନବାଚୀ ଉଠୁଛି। ସବୁ ବିଜେପି ନେତା ସ୍ୱଚ୍ଛ? କେବଳ ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି ସେଇମାନଙ୍କର ସ୍ୱଚ୍ଛ, ନେତା ଗୁଡ଼ାକ ଅସ୍ୱଚ୍ଛ ହୋଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଇଡି ସିବିଆଇ ଲାଗିବେ, ଆଉ ସମସ୍ତେ ସଫା ଅଛନ୍ତି?
ଆଉ ଗୋଟେ ମଦ ମୃତ୍ୟୁକୁ ନେଇକି ଯେତେବେଳେ ବିଜେଡି ଆଜି ପ୍ରତିବାଦ କରିଥିଲେ, ୟା ଉପରେ କଂଗ୍ରେସର ଷ୍ଟାଣ୍ଡ କ'ଣ?
ଆଜି ସମସ୍ତ ମାନେ ଦେଶ ସାରା ଇଡି ଅଫିସ ଘେରାଉ କରାଯାଉଛି।
ଏକଦମ ସାରା ଭାରତବର୍ଷରେ ଆଜି ଏ ଇସ୍ୟୁକୁ ନେଇ, ଏ ଅସହିଷ୍ଣୁ ସରକାରର ମନୋଭାବକୁ ନେଇ ଆମର ଆଜି ସାରା ଭାରତବର୍ଷରେ କାର୍ଯ୍ୟକ୍ରମକୁ ନିଆଯାଇଛି। ଗୃହରେ ମଧ୍ୟ ଆଜି ଆମେ ସେ ଦାବି ଉପସ୍ଥାପନ କରେଇଲୁ ଏବଂ ସରକାର ତାଙ୍କର ନୀତି ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମଦ ମୃତ୍ୟୁକୁ ନେଇ ଯେଉଁ ପ୍ରତିବାଦ କରିଥିଲା ଆଜି ବିଜୁ ଜନତା ଦଳ, ଏକ୍ସାଇଜ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛି, କଂଗ୍ରେସ
ଆମେ ବି ମଧ୍ୟ ଗତକାଲି ସେ ବିବୃତ୍ତି ରଖିଛୁ, ଆଜି ମଧ୍ୟ ସେ ଷ୍ଟାଣ୍ଡରେ ଅଛୁ। ଯେଉଁମାନେ ମଦମୁକ୍ତ ଓଡ଼ିଶା କରିବେ ବୋଲି କହି କ୍ଷମତାକୁ ଆସିଛନ୍ତି, କୁଆଡ଼େ ଗଲା ସେ ନାରା? କୁଆଡ଼େ ଗଲା ସେ କଥା? ସେ ପାଶୋରି ଯାଇଛନ୍ତି। କାରଣ କ୍ଷମତାକୁ ଆସିଗଲା ପରେ ଯେମିତି ପୂର୍ବବର୍ତ୍ତୀ ସରକାର 24 ବର୍ଷ ଶାସନ କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଏବେକାର ସରକାର ମଧ୍ୟ ସେଇ ଢାଞ୍ଚାରେ ପଡ଼ିଯାଇଛନ୍ତି। ତେଣୁ ବିଜେପି ବିଜେଡ଼ି ଭାଇ ଭାଇ, ଓଡ଼ିଶାକୁ ମିଶି ଗଲେଣି ଖାଇ। ତେଣୁ ଆମେ କେବଳ କାନ୍ଦୁଛନ୍ତି, କିନ୍ତୁ କଥାରେ କିଛି ଗୁରୁତ୍ୱ ରହୁନି।
ଠିକ୍।